ନାନ୍ସିଙ୍କ ଗସ୍ତ ପରେ ତାଇୱାନ ସୀମାରେ ଉତ୍ତେଜନା। ତାଇୱାନ ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କଲା 27 ଯୁଦ୍ଧ ବିମାନ। ଜୋରଦାର ହେଲା ମିସାଇଲ ଡ୍ରିଲ୍। ସେପଟେ ଜକାର୍ତ୍ତାରେ ଆମେରିକା ସମେତ 14 ଦେଶ ଏକାଠି। ଆଜି ଦିଲ୍ଲୀରେ ସମସ୍ତ ସାଂସଦଙ୍କୁ ନେଇ ବୈଠକ କରିବ କଂଗ୍ରେସ। ପୋଲିସ ଘେରାବନ୍ଦୀରେ କଂଗ୍ରେସ ଅଫିସ ସମେତ ସୋନିଆ ଗାନ୍ଧୀଙ୍କ ବାସଭବନ। ଗତକାଲି ନ୍ୟାସନାଲ ହେରାଲ୍ଡ ଅଫିସ ସିଲ୍ କରିଥିଲା ଇଡି। କଂଗ୍ରେସ କହିଲା ପ୍ରତିଶୋଧମୂଳକ ରାଜନୀତି। ରାଗିଂ ରୋକିବାକୁ କଠୋର ହେଲେ ସରକାର। ନଜର ରଖିବ ତ୍ରିସ୍ତରୀୟ କମିଟି। କଲେଜ ସ୍ତରରେ ଗଠନ ହେବ ଆଣ୍ଟି ରେଗିଂ ସ୍କ୍ୱାଡ୍। ରାଗିଂ ନ କରିବା ପାଇଁ ଏଣିକି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବି କରିବେ ସତ୍ୟପାଠ ଦାଖଲ। ବିଶ୍ୱରେ ଦେଖାଦେଇପାରେ ଚାଉଳ ସଙ୍କଟ। ବର୍ଷା ଅଭାବ ଯୋଗୁଁ ଧାନ ବିହନ ବୁଣିବା ପ୍ରକ୍ରିୟା ପ୍ରଭାବିତ। ଆବଶ୍ୟକତାରୁ କମ୍ ଚାଉଳ ଉତ୍ପାଦନ ହେବା ଆଶଙ୍କା। ଭାରତ ଉପରେ ସାରା ବିଶ୍ୱର ନଜର। ସାତକୋଶିଆ ଗଣ୍ଡ ହେଲା ରାମସର ସାଇଟ୍। ଆର୍ଦ୍ର ଭୂମିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମାନ୍ୟତା ଦେଲା ୟୁନେସ୍କୋ। ଟ୍ୱିଟ୍ କରି ସୂଚନା ଦେଲା ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ପୂର୍ବରୁ ଚିଲିକା ଓ ଭିତରକନିକା ଅଞ୍ଚଳକୁ ମିଳିଥିଲା ମାନ୍ୟତା। କମନୱେଲ୍ଥ ଗେମ୍ରେ ବଢୁଛି ଭାରତର ପଦକ ସଂଖ୍ୟା। ଜୁଡୋରେ ତୃତୀୟ ପଦକ ଦେଲେ ତୁଲିକା ମାନ। ସେପଟେ ଭାରୋତ୍ତୋଳନରେ ଲଭପ୍ରୀତ ଓ ଗୁରପ୍ରୀତଙ୍କୁ ବ୍ରୋଞ୍ଜ ପଦକ।